ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଡନୀ ରୋଗୀଙ୍କୁ ବେଡ୍ ମିଳିଲାନି। ବାରଣ୍ଡା ଚେୟାରରେ ବସାଇ ଅକ୍ସିଜେନ୍ ଲଗାଇଦେଲେ କର୍ତ୍ତୃପକ୍ଷ। ଫେସବୁକ୍ରେ ଭାଇରାଲ ହେଲା ଚରମ ଅବ୍ୟବସ୍ଥାର ଭିଡିଓ। 24 ଘଣ୍ଟାରୁ କମ୍ ସମୟରେ ଚାଲିଗଲା 31 ବର୍ଷୀୟ ଯୁବକଙ୍କ ଜୀବନ। ସିଡିଏମ୍ଓ କହିଲେ, ସୁପରିଟେଣ୍ଡେଣ୍ଟଙ୍କ ତଦନ୍ତ ରିପୋର୍ଟ ପରେ ଆକ୍ସନ। ଏ ଏମିତି ଏକ ଚିତ୍ର ଯାହା ସ୍ୱାଧୀନତାର 79 ବର୍ଷ ପରେ ବି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅସହାୟତାକୁ ପଦାରେ ପକାଇ ଦେଇଛି। ଭବାନୀପାଟଣା ସ୍ଥିତ ଶହୀଦ ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଳାହାଣ୍ଡିର ଏ ଦୃଶ୍ୟ। ମୁହଁରେ ଲାଗିଥିବା ଅକ୍ସିଜେନ୍ ମାସ୍କରୁ ଅନୁମାନ କରିହେଉଛି ଯେ ରୋଗୀ ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ପାଖରେ ବସି ରହିଥିବା ସମ୍ପର୍କୀୟ ପାହୁନି କାନ୍ଦୁଛନ୍ତି। ହସ୍ପିଟାଲକୁ ରୋଗୀ ନେଇ ଆସିଥିବା ଅନ୍ୟ କେହି ଜଣେ ବ୍ୟକ୍ତି ତାଙ୍କର ଏକ ଭିଡିଓ କରି ଫେସବୁକ୍ରେ ଲାଇଭ୍ କରିବା ପରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଦେଖନ୍, ତାର୍ ମାନେ ପେସେଣ୍ଟ ମାନକେ ବେଡ୍ ଗୋଟେ ବି ନାଇଁ ମିଲବାର୍। ଆଉ ସେ ପେସେଣ୍ଟ କେନ୍ ପରିସ୍ଥିତିରେ ଅଛନ୍, ଆପଣମାନେ ଦେଖିପାରୁଛନ୍। ତାର୍ ମାନେ ସକାଳୁ ମୁଇଁ ଦେଖୁଛେଁ, ଏବେ ବର୍ତ୍ତମାନ 2 ବାଜିଗଲା ନା ଏ ପେସେଣ୍ଟକେ।
ଭବାନୀପାଟଣା ସଦର ଥାନା ଭିକାଚରଣ ଗାଁର 31 ବର୍ଷୀୟ ରୋହିତ ଶବର କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିବା ପରେ ଏଠାକୁ ଚିକିତ୍ସା ପାଇଁ ଆସିଥିଲେ। ହେଲେ ଦୁର୍ଭାଗ୍ୟର କଥା, ଗୁରୁତର ରୋଗୀଙ୍କୁ ବେଡ୍ଟିଏ ନ ଦେଇ ହସ୍ପିଟାଲ ବାରଣ୍ଡା ଚେୟାରରେ ବସାଇଦେଲେ କର୍ତ୍ତୃପକ୍ଷ।
ଆମେ 4 ଦିନ ହେଲା ଏନେ ଆଡ଼ମିଟ୍ ହେଇକରି ଅଛୁଁ। ଇ ଲିଫ୍ଟ ବି ତାର୍ ମାନେ କାମ ନାଇଁ କରବାର୍। ଦେଖୁଛନ୍, 4 ଦିନ ହେଇଗଲା, କିନ୍ତୁ ଇତାର ଉପରେ କିଏ ବି ତାର୍ ମାନେ ଆକ୍ସନ୍ ନେଇକରି କାମ ନାଇଁ କରବାର୍। ମୁଇଁ ସିଡିଏମ୍ଓକେ ଫୋନ୍ କରିଥିଲି। ସିଡିଏମ୍ଓ କହିଲେ ଯେ ସାମାନ ନାଇଁ ମିଲବାର୍, ମେକାନିକ୍ ନାଇଁ ନା, ଏନ୍ତା ପ୍ରକାର ୱାର୍ଡ଼ ଦଉଥିଲେ। ତ ଏଇ ଭଳିଆ ପରିସ୍ଥିତି ରହୁଛେ ଆମର ହସ୍ପିଟାଲନେ।
ହସ୍ପିଟାଲ ଅବ୍ୟବସ୍ଥାର ପରିଣାମ ଏହି ଗୁରୁତର ରୋଗୀଙ୍କୁ ଭୋଗିବାକୁ ପଡ଼ିଛି। ଦେଖନ୍ତୁ, 13 ତାରିଖ ଅପରାହ୍ନ ପ୍ରାୟ 4ଟା ବେଳେ ହସ୍ପିଟାଲରେ ଆଡମିଟ୍ ହୋଇଥିବା ବେଳେ 14 ତାରିଖ ଦିନ 1:30ରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର।
ଡକ୍ଟର ଭଲସେ ଚେକ୍ ନାଇଁ କରି। ଡକ୍ଟର ମାନକେ ଯେତେ କହିଲେ ବି ତମେ ବୁର୍ଲାକେ ନିଅ, ସେ ଆନାଲିସିସ୍ କରବ ଖାଲି ବୋଲୁଥିନ, ଆଉ ତମକେ ଆମେ ନେଇ ଦେଖୁ।
ହସ୍ପିଟାଲରେ ବେଡ୍ ନାଇଁ ଥିର୍, ସେଥିର୍ ଲାଗି ତାକେ ବାହାରେ ରଖିଥିଲେ ଅକ୍ସିଜେନ୍ ଲଗେଇ କରି ଆଜ୍ଞା। ହଁ, ଠିକ୍ ହିସାବେ ତାକେ ଟ୍ରିଟମେଣ୍ଟ ବି ନେଇ କରବା ଯୋଗୁରୁ ସେ ଧୂସୁ ଧୂସୁ ହେଇକରି ଅକ୍ସିଜେନ୍ ଲଗାଲା ପରେ ବି ସେ ଖରାପ ହେଇଗଲା ଆଉ।
ଭାଇରାଲ ଭିଡିଓ ସମ୍ପର୍କରେ ଆମେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ନେଇଥିଲୁ। ପ୍ରଥମେ ସେ କହିଥିଲେ ଯେ ରୋଗୀ ନିଜେ ଖୋଲାରେ ରହିବାକୁ ଜିଦ୍ କରିବାରୁ ତାଙ୍କୁ ହସ୍ପିଟାଲର ବାରଣ୍ଡାରେ ରହିବାକୁ ଦିଆଗଲା। ହେଲେ ବସାଇ ଚିକିତ୍ସା କରିବା କଥା ପଚାରିବାରୁ ହସ୍ପିଟାଲ ସୁପରିଟେଣ୍ଡେଣ୍ଟଙ୍କ ରିପୋର୍ଟକୁ ଅପେକ୍ଷା କରିଥିବା ସଫେଇ ରଖିଛନ୍ତି।
ବେଡ୍ ଯେଉଁ ମିଳିପାରିଲାନି ବେଡ୍, ସେ ନିଜେ କହିଲେ, ପେସେଣ୍ଟ କହିଲା, ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ମୁଁ ଖାଲି ଜାଗାରେ ରହିବି, ମୋତେ ଏଇଠି ଭଲ ଲାଗୁନି, ମୁଁ ଯେଉଁ ଏଇ ଜାଗାରେ ରହିବି ବୋଲି କହିଲେ। ତଥାପି ମ୍ୟାଡ଼ାମ୍ ଇନକ୍ୱାରି ରିପୋର୍ଟ ଦେଲା ପରେ ଯାହା ଜଣାପଡ଼ିବ।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁସାରେ ପ୍ରତି 1000 ରୋଗୀରେ 4ଟି ଜେନେରାଲ ବେଡ୍ ଏବଂ ସବୁ ପ୍ରକାର ବେଡ୍କୁ ମିଶାଇ 11ରୁ 16ଟି ରହିବା କଥା। ହେଲେ ସିଏଜି ରିପୋର୍ଟ ଅନୁସାରେ ରାଜ୍ୟରେ ବେଡ୍ର ଅଭାବ 64%। ମୋଟ ହସ୍ପିଟାଲ ବେଡ୍ ଆବଶ୍ୟକ 91,392। ଏବେ ବେଡ୍ ଉପଲବ୍ଧ ଅଛି 32,767। ଏନ୍ଏମ୍ସିର ଗାଇଡଲାଇନ୍ ଅନୁସାରେ ମେଡିକାଲ କଲେଜରେ ମୋଟ ବେଡ୍ର 10% ଆଇସିୟୁ ବେଡ୍ ରହିବା କଥା। ହେଲେ ପୂର୍ବ ବିଜେଡି ସରକାର 24 ବର୍ଷ କ୍ଷମତାରେ ରହି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଣଦେଖା କରିଥିଲେ। ଆଉ ବର୍ତ୍ତମାନ ବିଜେପି ସରକାରଙ୍କ ଆଗରେ ମୂଳରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସଜାଡ଼ିବାର ଆହ୍ୱାନ ରହିଛି। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।